କଣ ପାଇଁ ମାରିଲା? 10 rupees, 10 rupees କଣ ପାଇଁ?
ସୋ ଏଇଟା ରହିଲା ତ ଟିକେଟ୍।
କେମିତି?
ଯେଉଁପଟେ ଖୋଲିଛି, ଏଇଟା ଲେଖିଛି ମେଟ୍ରୋ ଭିତର। ସୋ ଏଇଟା ହେଲା ମେଟ୍ରୋ ଭିତର। ତ ଏବେ ତଳକୁ ଯିବା, ତ ଚାଲ ତଳକୁ ଯାଉଛୁ ଆମେ। ତଳକୁ ଗଲା ପରେ ମେଟ୍ରୋରେ ବସିବା, ମେଟ୍ରୋରେ ବସି ସାରିଲା ପରେ ଯିବା। ତ ମେଟ୍ରୋ ଲାଗିଛି ଏଠି ବି, ତ ଏଇ ମେଟ୍ରୋ ଯାଇପାରିବ, ନଚେତେ ପରେ ବି ମେଟ୍ରୋ ଆସିବ, ତ ଯାଇପାରିବ। ତ ତମ ଇଚ୍ଛା, ମୋ ଇଚ୍ଛା। ମେଟ୍ରୋ ଲାଗିଛି ଏଇଠି, ମେଟ୍ରୋ ଯାଏ ଏଇଠି। ଏପଟେ ହେଲା ମେଟ୍ରୋ ଭିତରେ କିଛି ଏମିତି। କ'ଣ କହିଲୁ? ତାହେଲେ ମେଟ୍ରୋର ଏଣ୍ଟ୍ରି। ସୋ ମେଟ୍ରୋ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିଦେଇଛୁ, ଆଉ ମେଟ୍ରୋ ଏଇନା ଗୋଟେ ଯିବ। ଆଉ ଗଲା ପରେ ଆମେ ନେକ୍ସଟ ଆମେ ଓହ୍ଲେଇବୁ MG ରୋଡ଼ରେ। ସୋ ଠିକ୍ ଅଛି।
ଦେଖିପାରୁଥିବେ ମେଟ୍ରୋ ଭ୍ୟୁ।
ରେଡ଼ି।
କିଭଳି ଅଛି।
ସୋ ବର୍ତ୍ତମାନ ମେଟ୍ରୋ ଭିତରେ ବସି ପଡ଼ିଛୁ। ତ ମେଟ୍ରୋ କ'ଣ ଖାଲି ଅଛି? ମେଟ୍ରୋ ଖାଲି ନାହିଁ, ଲୋକମାନେ ଆସିନାହାନ୍ତି। ଆଉ ସେପଟେ ଫ୍ରଣ୍ଟରେ ପୁରା ଲୋକ, ସେପଟେ ଆଗରେ ପୁରା ଜାମ୍। ତ ସେପଟେ ସେଥିପାଇଁ ଆମେ ଏପଟେ ଆସି ବସିଲୁ। ଲୋକ ସେପଟେ ଫୁଲ୍ ହେଇଥିଲା ବେଳେ ଏପଟେ ଆସୁଛନ୍ତି। ତ ଗେଟ୍ ବନ୍ଦ ହେଲା, ତ ଏବେ ମେଟ୍ରୋ ଷ୍ଟାର୍ଟ ଆରମ୍ଭ ହେବ। ଆମର ଏଇଟା ସେକେଣ୍ଡ ଟାଇମ୍ ମେଟ୍ରୋରେ। ତ ମେଟ୍ରୋ ଷ୍ଟାର୍ଟ ହେଲା। ସେପଟେ ଆଉ ଗୋଟେ ମେଟ୍ରୋ ଆସୁଛି, ଗୋଟେ ମେଟ୍ରୋ ଗଲା ଏବେ। ସେ ଦୁଇଟା ଲାଇନ୍ ଅଛି ଉପରେ। ଆଉ ଉପର ଭ୍ୟୁ କିଛି, ମେଟ୍ରୋରୁ ଭ୍ୟୁ କିଛି ଏମିତି ଆସୁଛି। ତ ଷ୍ଟପେଜ ଆସିଲା ଗୋଟେ ସ୍ୱାମୀ ବିବେକାନନ୍ଦ, ଏଠି ସ୍କ୍ରିନ୍ରେ ଲେଖିଦେଉଛି ସ୍ୱାମୀ ବିବେକାନନ୍ଦ ରୋଡ଼। ଆଉ ଟାଇମ୍ ହେଇଛି 11:56। ତ ଫାଇନାଲି ସ୍ୱାମୀ ବିବେକାନନ୍ଦ ଷ୍ଟେସନ ଛାଡ଼ିଯାଇଛି। ଆଉ ନେକ୍ସଟ ରହିବ ଇନ୍ଦିରା ନଗର। ଏଠି ଲେଖିଦେଉଛି ଏଠି ସିଧା। ଷ୍ଟପେଜ ଆସିଗଲା। ଏ ନେକ୍ସଟ ଷ୍ଟପେଜ ଯେଉଁଟା ଏଇନେ ରହିବ, ସେ ଷ୍ଟପେଜଟା ଆମର। ଲେଖିଦେଉଛି ଏଥିରେ ସ୍କ୍ରିନ୍ ଉପରେ କେଉଁ କେଉଁ ଷ୍ଟପେଜ ଆସୁଛି। ଆଉ ଆମ ଷ୍ଟପେଜ ଏଇନା ଆସିବ, ଆମେ ଓହ୍ଲେଇବୁ।
Electronic City.
ଖୋଲ ଯା ସିମ୍ ସିମ୍ ଏବେ। ସୋ ଫାଇନାଲି ଆମେ ଆସିଗଲୁ ଯେଉଁଟାକି ମହାତ୍ମା ଗାନ୍ଧୀ ରୋଡ଼। ମୁଁ ଓହ୍ଲେଇ ପଡ଼ିଲି ମେଟ୍ରୋରୁ। ବର୍ତ୍ତମାନ ମେଟ୍ରୋ ଯିବ, ଏବେ ଯିବ ଭାରି, ଆମେ ରହିଯିବୁ ଏଇଠି। ଠିକ୍ ଅଛି, ଚାଲିଲା ମହାତ୍ମା ଗାନ୍ଧୀ ରୋଡ଼। Bye bye. ତ ଟ୍ରେନ୍ ଗଲା, ମେଟ୍ରୋ ଗଲା, ଆମେ ଏବେ ତଳକୁ ଯିବୁ। ଟିକେ ବସିବା ଏଇଠି ଟିକେ, ତାପରେ ତଳକୁ ଯିବା।
ଏଠି ଟିକେ ବସିବା, ତାପରେ କ'ଣ କହୁଛୁ? କ'ଣ କହୁଛୁ?
ବସିବା।
ଏଠି ଟିକେ ବସିବା, ଟିକେ ଟ୍ରେନ୍ ମେଟ୍ରୋ ଦେଖିବା ଟିକେ, ଆଉ କ'ଣ ଆସୁଛି ଗୋଟେ ଭ୍ୟୁ, ଭଲ ଭ୍ୟୁଟେ ନେବା। ଏଠି ଲେଖା ହେଇଛି "Don't cross this line." ତ ସେ ଲାଇନ୍ ସେପଟୁ କେହି ଯିବେନି, କାରଣ ଯେହେତୁ ମେଟ୍ରୋ ଆସୁଛି। କ'ଣ କହୁଛୁ କହ।
ମେଟ୍ରୋରେ ବସି ମସ୍ତ ଲାଗିଲା, ଯାହା କହ। କେବେ ବସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମେଟ୍ରୋରେ ବସିଲି। ସୁପର।
ତ ଏଇଟା ହେଲା ତାର ଫାର୍ଷ୍ଟ ଟାଇମ୍। ମୁଁ ଆଉ ଥରେ ଏଠି ବସିଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ ମୋର ହେଇଗଲା। ଆଉ କାଫି ଇଣ୍ଟରେଷ୍ଟିଂ ଲାଗୁଛି ଯେଉଁଟା ମେଟ୍ରୋରେ, ଭଲ ଲାଗୁଛି। ଠିକ୍ ଅଛି, ଆମେ ୱେଟ୍ କରୁଛୁ, ଆସିଲେ ମେଟ୍ରୋ ଆସିଲେ ଗୋଟେ ତା ଭିଡ଼ିଓ ବନେଇକି ଯିବୁ। ଓକେ, ଷ୍ଟାର୍ଟ। ସୋ ଆମେ ଯେଉଁ ଆସିଲୁ, ଟିକେଟ୍ ଦେଲେ ଆମେ, ସେ ଆମର ସେ ଷ୍ଟପେଜ୍ ନାଁ କ'ଣ ମନେ, ତ ଏ ଷ୍ଟପେଜ୍ ମନେ ଅଛି ମହାତ୍ମା ଗାନ୍ଧୀ ରୋଡ଼। ସୋ ସେଥିପାଇଁ ଲାଗିଗଲା ଆମକୁ 20 ଟଙ୍କା। ଆଉ ଟୋକନ୍ ଦେଇଛନ୍ତି ଏଇଟା କିଛି ଦେଖିପାରୁଥିବେ। ଆଉ ଆଗପଟରେ ଅଛି ଯେଉଁଟାକି ବିଧାନସଭା ବାଙ୍ଗାଲୋରର। ପଛପଟେ ଏମିତି କିଛି କ'ଣ ଟେମ୍ପୁଲଟେ ଅଛି, ଏଇଟା ଦେଖିପାରୁଥିବେ। ସୋ ଏଇଟା ଏବେ ଗଲା ସବୁ, ସେଠି ଏବେ ଗୋଟେ ସିକ୍କାଟା ପଡ଼ିଥିବ, ସେଠି ଗଳେଇଲେ, ସରି, ସ୍କାନର ଥିବ, ସେଠି ସ୍କାନର କହିଲେ ଗେଟ୍ ଫିଟେଇବ, ନହେଲେ ଫିଟେଇବନି। ଓକେ। ମେଟ୍ରୋ ଯେଉଁ ରହୁଛି, ଗୋଟେ 2 ସେକେଣ୍ଡ 3 ସେକେଣ୍ଡ ପାଇଁ ରହୁଛି। ଆଉ କ'ଣ ୱେଟ୍ କରୁଛୁ ତାପରେ।
ଦେଖାଯାଏନି।
ମେଟ୍ରୋ ଚାଲିଗଲା, ଯେଉଁଟା ଆମର ଭ୍ୟୁ ପଏଣ୍ଟ ନେବା, ଯେଉଁଟା ଭିଡ଼ିଓ ବନେଇବା ଆମେ ବନେଇଦେଲୁ। ତ ଏବେ ଯିବା ସ୍ଥଳକୁ, ଆମର ମହାତ୍ମା ଗାନ୍ଧୀ ରୋଡ଼, ସେ କିଛି ଭ୍ୟୁ ନେବା। ଆଉ ଷ୍ଟାର୍ଟ କରିବା। ତ ଯେଉଁ ଟୋକନଟା ଏବେ ଏଠି ଗଳିଆ ଏଠି। ସୋ ମେଟ୍ରୋରେ ବୁଲାବୁଲି ସରିଲା। ଏଇଟା କି ଏମଜି ରୋଡ଼ ଆମେ ଅଛୁ ବର୍ତ୍ତମାନ ପାଇଁକା। ତ ଏଥର ଗୋଟେ ନାଇଟ୍ ଭ୍ୟୁ ଦେବି, ଯେଉଁଟାକି ରାତିରେ ମୁଁ ଏଠି ରହିବି, ମାନେ ରାତି ସାରା ନୁହେଁ, 8ଟା ପର୍ଯ୍ୟନ୍ତ ରହିବି।
ରାତି ରୁହା ରୁହି।
ତାପରେ ଏଠୁ ଗୋଟେ ଭ୍ୟୁ, ଭଲ ଭ୍ୟୁଟେ ନାଇଟ୍ରେ, କାରଣ ଭଲ ଭ୍ୟୁ ଆସିବ। ନାଇଟ୍ ଲାଇଟ୍ ରହୁଛି, ତ ସେଥିପାଇଁ ଭଲ ଭ୍ୟୁ ଆସିବ। ସୋ ମୁଁ ନାଇଟ୍ରେ ରହିକି ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁକା। ତ ଏବେ ଯାଉଛୁ ଆମେ ଖାଇକି ଆସିବା ପାଇଁକା। ତ ଏଇଟା ସେକେଣ୍ଡ ପାର୍ଟ ହେବ, ସେଇଟା ଗୋଟେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ତ ଏଇଟା ସେକେଣ୍ଡ ପାର୍ଟ ହେବ। ତ ଏବେ ଯାଉଛୁ ଆମେ ଖାଇକି ଆସିବୁ। ଖାଇକି ଆସିଲେ ଆଉ କେଉଁ ସେ ପାଖାପାଖି ପ୍ଲେସ୍ ଯିବୁ ବୁଲିବା ପାଇଁକା, ଯଦି ହେବ ବୁଲିବାକୁ ଯିବୁ, ନଚେତ୍ ଏଇଠି ରହିବୁ। ଗୋଟେ ନାଇଟ୍ର ଭ୍ୟୁ ଦେବି ଆପଣଙ୍କୁ, ତାପରେ ଯିବି।
ହେଇପାରିବ ନାହିଁ, ନାଇଟ୍ ପାଇଁ ନାହିଁ।
ହବ ହବ।
ନା, ହବନି।
ଏମଜି ରୋଡ଼ରେ ଏବେ ଦେଖିଦେଇଥାନ୍ତୁ କେମିତି ଭ୍ୟୁ ଅଛି, ଆଉ ନାଇଟ୍ରେ ଦେଖିବେ ଆଉ କେମିତି ଭ୍ୟୁ ଆସିବ, ମସ୍ତ ଭ୍ୟୁ ଆସିବ। ତ ବର୍ତ୍ତମାନ ଏଠି ଟ୍ରାଫିକ୍ ଷ୍ଟପ୍ ହେଲେ ଆମେ ଏପଟେ କ୍ରସ୍ କରିବୁ, ଯିବୁ। ଭୋକ ଲାଗିଲାଣି, ତ ସେଥିପାଇଁ ଖାଇବାକୁ ଯିବୁ। ତ ବିଲ୍ଡିଂଟା ଦେଖନ୍ତୁ କେଡ଼େ ବଡ଼ ହେଇଛି ବିଲ୍ଡିଂଟା। ଆଉଠୁ ବଡ଼ ବିଲ୍ଡିଂ ଅଛି, ବଟ୍ ମୁଁ କହୁଛି ଗୋଟେ ପୁରା ସରୁରେ ପୁରା ବହୁତ ବଡ଼, ଯାହା ବି ହେଲେ 23 ତାଲା 24 ତାଲା ଖଣ୍ଡେ ମୋତେ ଯାହା ଲାଗୁଛି। ତ ସେ କିଛି ଭୋକ ଲାଗୁଛି, ଖାଇବା। ଏଟା ଲେମନ୍ ରାଇସ୍ ବର୍ତ୍ତମାନ ଖାଇବା ଏଠି। ଆଉ ଏମିତି କିଛି ଏଠି ବିକା ହେଉଛି ହେଲା ଏମଜି ରୋଡ଼ ସାଇଡ଼୍, ଆଉ ଏଠି କିଛି ବେପାର ହେଉଛି। ଆଉ ସୋ ଆମର କିଛି ଖାଇବା ଆସିଗଲା, ଲେମନ୍ ରାଇସ୍ ଆଣ୍ଡ ସବଜି କିଛି କ'ଣ ଦେଇଛନ୍ତି, ପିଆଜ, ପାମ୍ପଡ଼ ଆଉ ଗଣେଶ ବି ସେମ୍। ସୋ ଖାଇବା ଟେଷ୍ଟ କରିବା କେମିତି ଅଛି, ଖାଇକି ଟେଷ୍ଟ କରିବା ଯେ ଭଲ ଅଛି ନାହିଁ। ସୋ ଫାଇନାଲି ବର୍ତ୍ତମାନ ବିଧାନସଭା ପହଞ୍ଚିଗଲୁ। ଆଉ ବିଧାନସଭା ଆପଣଙ୍କୁ ଦେଖେଇବି। 1, 2, 3। ସୋ ଏଇଟା ହେଲା ବିଧାନସଭା, ମୋ ପଛପଟେ ଦେଖିପାରୁଥିବେ। ତ ତା ପାଖକୁ ଯିବାକୁ ଭଲ ଭଲ ଭ୍ୟୁଟା ନେବା, ତ ଚାଲନ୍ତୁ। 2, 3।
Welcome to Bangalore Vidhan Sabha. ତ ବିଧାନସଭା ଦେଖା ସରିଲା ବି, ଏଥରକୁ ଆମେ MG road.
Show Vidhan Sabha ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଯାଉଛୁ MG road ଯାଉଛୁ। ତ MG road ଗଲା ପୂର୍ବରୁ କିନ୍ତୁ ଗୋଟେ ଲୋକସାନ ହେଲା କି କ'ଣ ହେଲା ନା, ବର୍ଷା ଉଠେଇଛି। ତ ବର୍ଷା ବହୁତ ଜୋରେ ଆଗକୁ ଗାଜିଲା, ବର୍ଷା ବହୁତ ଜୋରେ ହେଲା। ସୋ ସେଥିପାଇଁ ସେଇଟା ମୁଁ ରେକର୍ଡ଼ିଂ କରିପାରିନି, ବଟ୍ ବହୁତ ଜୋରେ ବର୍ଷା ହେଲା ଆଉ କିଛି କରିପାରିଲିନି। ତ ସେଥିପାଇଁ ଆମେ ଗଲୁ ଡାଇରେକ୍ଟ ମୁଁ ଯେଉଁଠି ରହୁଛି ଟ୍ରି କ୍ରସ୍ ଚାନ୍ଦଚନ୍ଦ୍ରା। ସୋ ମୁଁ ମୋ ରୁମ୍ ପାଖକୁ ପଳେଇଗଲି ଟ୍ରି କ୍ରସ୍। ତ ସେଠିକାର ଯାଇକି ଗଣେଶ ଦେଖିଲି। ତ ସେଠିକାର ବହୁତ ମସ୍ତ ହେଇଥିଲା ଗଣେଶ ପୂଜା। ମାର୍କେଟ ଯେଉଁ ଏବେ ଯେଉଁ ଆସିଲି, ଏଇଟା ହେଲା ଟ୍ରି କ୍ରସ୍ ମାର୍କେଟ। ଆଉ ଏଠିକାର ବହୁତ ମସ୍ତ ସଜିଯାଇଛି, ଦେଖିପାରୁଥିବ ଆଗ ପଛ ଟୋଟାଲି ରାସ୍ତା ଏମୁଣ୍ଡୁ ସେମୁଣ୍ଡୁ ଟୋଟାଲି କଭର କରାହେଇଛି ଟୋଟାଲି ଲିଚୁମାଳରେ। ସୋ ବହୁତ ମସ୍ତ ଲାଗୁଛି ଆଉ ଦେଖିବା ପାଇଁକା। ତ ଦେଖନ୍ତୁ ଆଗକୁ ଏବେ ଏଇଠି ଆସିଗଲେ ଏବେ ଗଣପତି ବାବା ପାଖକୁ। ତ ଗଣପତି ବାବାକୁ ଦେଖନ୍ତୁ ଆଉ ଆପଣ ମନସ୍କାମନା ଯାହା ଅଛି ମାଗି ନିଅନ୍ତୁ।
ಕೃಷ್ಣ ಹೊರಟು ನಿಂತ ಕ್ಷಣದಲ್ಲಿ ಇಷ್ಟಹರ ಗಣಪತಿ, ರಾಮ ಭಕ್ತ ಜಾಂಬವಂತನು ಕೃಷ್ಣ ಶಕ್ತಿ ತಿಳಿಯದೆ ದಣಿದನು. ಭಕ್ತ ದೇವರೊಳಗಿನ ಕದನವನು ಕೃಷ್ಣನಲ್ಲಿ ರಾಮನ ಪ್ರದರ್ಶಿಸಿದ ಯದುಪತಿ, ಕುಣಿದ ಕಥಾಕಾರಕ ಸಂಕಷ್ಟಹರ ಗಣಪತಿ.